ଆଜି ମାହାଙ୍ଗା ବ୍ଲକ ଅନ୍ତର୍ଗତ ପଲିସାହି ପଞ୍ଚାୟତ ସ୍ଥିତ ସୋସାଇଟି ଅଫିସଠାରେ ପ୍ରଥମ ଧାନ ମଣ୍ଡିର ଶୁଭାରମ୍ଭ କରାଯାଇଛି। ଆଜି ସୋସାଇଟି ପରିସରରେ କୋଅପରେଟିଭ ଆଡମିନିଷ୍ଟ୍ରେଟିଭ ଅଫିସର ମାହାଙ୍ଗା ଓ ସୋସାଇଟି ସେକ୍ରେଟାରୀଙ୍କ ଉପସ୍ଥିତିରେ ଏ ମଣ୍ଡିର ଶୁଭାରମ୍ଭ ସହ ଚାଷୀମାନଙ୍କୁ ଟୋକନ ବଣ୍ଟାଯାଇଥିଲା। ଏଥର ଅଧିକରୁ ଅଧିକ ଧାନ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଥିବା ସୋସାଇଟି ତରଫରୁ ସୂଚନା ଦିଆଯାଇଛି।
ମୋ ନାଁ ବଳରାମ ଦାସ।
ଆପଣ ଜଣେ ଚାଷୀ, ସୋସାଇଟିରେ ଧାନ ଫାଷ୍ଟ ମାହାଙ୍ଗାରେ ଚାଲିଲା, ଏ ଭିତରେ କେତେ ଖୁସି ଅଛନ୍ତି ଆପଣ?
ଯାହା ଚାଲିଲା, ଆମେ ଦୁଇ ପଇସା ପାଇବା ପାଇଁ ମାନେ ଲୋଭ ଅଛି। ଆମେ ଆସିଛୁ ମଣ୍ଡିଟାକୁ ବୁଲିବାକୁ, କ'ଣ କେମିତି ଧାନ ଅଛି କ'ଣ। ମୋ ଧାନ ତ ମୋର 18 ତାରିଖ ଧାନ ଟୋକନ ହେଇଛି। ଆଉ ମୁଁ ଚାଲି ଆସିଲି ମଣ୍ଡିକି ଟିକେ ବୁଲିବା ପାଇଁ, କ'ଣ କେମିତି ଆଜି କ'ଣ କେମିତି କେଉଁ ବ୍ୟବସ୍ଥା ଧାନଟା ଯାଉଛି, ସେଥିପାଇଁ ଆସିଛି ଟିକେ ବୁଲିବାକୁ, ମଣ୍ଡି ଦେଖିକି ଯିବି। 18 ତାରିଖ ଆମର ମୋର ଅଛି ଟୋକନଟା। ଆଉ
ସେଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ଖୁସି ହବ, ଆଉ ଖୁସି ହେବୁନି? ମଣ୍ଡିରେ ଧାନଟା ବିକିବୁ, ଦୁଇ ପଇସା ଲାଭ ପାଇବୁ, ଆଉ ଖୁସି ହେବୁନି ଆମେ?
ମୋ ନାଁ ବିନୟରଞ୍ଜନ ବଳ, ମୁଁ କୋଅପରେଟିଭ୍ ଏକ୍ସଟେନସନ୍ ଅଫିସର, ମାହାଙ୍ଗା ବ୍ଲକର।
ଫାଷ୍ଟ ମଣ୍ଡି ଉଦ୍ଘାଟନ ହେଲା।
ଆଜି ପଲିସାହି ସେବା ସମବାୟ ସମିତିର ପ୍ରଥମ ଦିନ ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ଗତ ସମୟରେ ବର୍ଷା ଏବଂ ମିଲର ଅସୁବିଧା ଯୋଗୁଁ ଆମେ କରିପାରିନଥିଲୁ। ବର୍ତ୍ତମାନ ଆମେ ଆଜିଠାରୁ ଷ୍ଟାର୍ଟ କରୁଛୁ ଏବଂ ଚାଷୀମାନଙ୍କର ଧାନ ବିକ୍ରୟ ନିମନ୍ତେ ସମସ୍ତ ପ୍ରକାର ବନ୍ଦୋବସ୍ତ ଏଠାରେ କରାଯାଇଛି।
କେତେ ଜଣଙ୍କୁ ଟୋକନ ଦିଆଯାଇଛି?
ଟୋକନ ସେମାନଙ୍କ ଧାନ ଆରାଇଭାଲ ଅନୁସାରେ ଆମେ ଟୋକନ ଦେଉଛୁ। ତେଣୁ ଆମ ବର୍ତ୍ତମାନ ଆପଣଙ୍କୁ ଟୋକନ କେତେ କହିବା।
କେତେ ଖୁସି ଅଛନ୍ତି? ମଣ୍ଡି ବନ୍ଦ ହେଇଯାଇଥିଲା, ଆଜି ଫାଷ୍ଟ ମଣ୍ଡି ଚାଲିଲା, ଏଥିପାଇଁ ଚାଷୀମାନେ କେତେ ଖୁସି ଅଛନ୍ତି?
ଚାଷୀମାନେ ବହୁତ ଖୁସି ଅଛନ୍ତି, କାରଣ ଚାଷୀମାନେ ସେମାନଙ୍କର ବଳକା ଧାନ ସମସ୍ତ ବିକ୍ରୟ କରିବାକୁ ଚାହୁଁଛନ୍ତି। ସେମାନଙ୍କର ଟୋକନ ଡେଟ୍ ଅନୁସାରେ ଆମେ ସେମାନଙ୍କୁ ଟୋକନ ଦେଉଛୁ। ଯେଉଁମାନେ ଆସୁଛନ୍ତି ଏଠିକି ପ୍ରଥମ ମଣ୍ଡି, ସେମାନେ ଟୋକନ ଦିଆଯାଉଛି ଏବଂ ସେମାନେ ଧାନ ବିକ୍ରୟ କରିପାରିବେ।
ମୋ ନାଁ ବିନୟ କୁମାର ପଢ଼ିଆରୀ, ମୁଁ ଏଠି ପଲିସାହି ପ୍ୟାକ୍ସର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଛି।
କେତେ ଆଶାବାଦୀ ଅଛନ୍ତି ଧାନ ମଣ୍ଡି ଚାଲିଲା?
ଫାଷ୍ଟ ମଣ୍ଡି ଖୋଲିଲା।
ହଁ, ମୁଁ ବହୁତ ଆଶା କରିଥିଲି। ବର୍ତ୍ତମାନ ଏ ବର୍ଷର ଯେଉଁ ପାଣିପାଗ ସିଚୁଏସନ୍ ନେଇକରି ଧାନ ତ ଯାହା କ୍ଷୟକ୍ଷତି ହେଇଛି ଏବଂ ତଥାପି ଆଶା ଅଛି ମଣ୍ଡିରେ ସମ୍ପୂର୍ଣ୍ଣ ଭାବରେ ଧାନ ଠିକ୍ଠାକ୍ କିଣା ହେବ ବୋଲି।
ସ୍ଥାନୀୟ ଚାଷୀ ଧାନ ବିକ୍ରୟ ପାଇଁ ନିଜ ନିଜର ଧାନ ପହଞ୍ଚାଉଥିବା ଦେଖିବାକୁ ମିଳିଥିଲା। ଏ ବର୍ଷ ଅଦିନିଆ ବର୍ଷା ହେତୁ ଅନେକ ଚାଷ ଜମି ନଷ୍ଟ ହୋଇଯାଇଥିଲେ ମଧ୍ୟ ଚାଷୀମାନେ ମଣ୍ଡିରେ ଧାନ ବିକ୍ରିକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।